ରାଜନୀତିକୁ ମାଡ଼ ଦରକାର। ଏବେ ଏମାନେ କଳା ବେପାରୀ ଆଉ ନୋଟ ଦେଇ ଭୋଟ କିଣନ୍ତି, ଯାହାକି ଗଣତନ୍ତ୍ର ପାଇଁ ବିପଦ। ଗାନ୍ଧୀ ଗୋପବନ୍ଧୁଙ୍କ ଦେଶରେ, ଶୁଣ ଶୁଣ, ଗାନ୍ଧୀ ଗୋପବନ୍ଧୁଙ୍କ ଦେଶରେ ଭୋଟ ଯେତେ ସବୁ ଟଙ୍କା ସହିତ ସମାନ ନୁହେଁ। ଏଇ କଥା ତମେ ଜାଣିବା ଦରକାର, ବୁଝିବା ଦରକାର। ତମେମାନେ ଶିକ୍ଷିତ, ତମେ ଦେଶର ଭବିଷ୍ୟତ। ତମେ କଣ ଚାହଁ ଏଇଟା ଟଙ୍କା ଆଉ ମଦ ମାଂସ ଖାଇ ତମର ବହୁମୂଲ୍ୟ ଭୋଟଟାକୁ ଏମାନଙ୍କୁ ଦେଇଦବ?
ମୁଁ ତ ସେଇଥିପାଇଁ ଭାବିଛି ଏଥରକ ଭୋଟ ଦେବି ନାହିଁ।
କୁହ। ନା, ତମେ ମାନେ ଭୋଟ ଦବ। ଶୁଣ, ମୁଁ କହୁଛି, ଆଉ ତମେ ମାନେ ଇଏ ହେଇଛ, ସେଥିପାଇଁ ଧନ୍ୟବାଦ। ହେଲେ ମୁଁ ତମକୁ ଗୋଟେ ଗହନ କଥା କହୁଛି, ଶୁଣ।
କୁହନ୍ତୁ।
ହଁ, ଗହନ କଥାଟା ଶୁଣ, ତାପରେ ତୁ କହିବୁ ହଁ ମୁଁ ଭୋଟ ଦେବି। ମୁଁ ତମକୁ ଗୋଟେ ଗହନ କଥା କହୁଛି, ଶୁଣ। ଯୋଉମାନେ ଭୋଟ ପାଇଁ ସରକାର ଗଠନ କରନ୍ତି, ଶାସନ ଗାଦିରେ ବସନ୍ତି।
ନାଇଁ, ସେ କହିବ ଆଜ୍ଞା ଆଉ ଇଏ ତ ଛୋଟିଟା, ଭୋଟ ଦେଇପାରିବନି, ସିଏ କଣ ଭୋଟ ଦବ ନାହିଁ?
ନା, ସେ ନିଶ୍ଚୟ ଭୋଟ ଦେବ। ଯଦି ଜଣେ 40%ରୁ ଅଧିକ ଭିନ୍ନକ୍ଷମ ହେଇଥିବ, ସେ ଭୋଟ କେନ୍ଦ୍ରକୁ ଯିବା ପାଇଁ ଯଦି ଭୋଟ କେନ୍ଦ୍ରକୁ ଯିବା ପାଇଁ ଅକ୍ଷମ, ତେବେ ସେମାନେ ହୋମ୍ ଭୋଟିଂ ମାଧ୍ୟମରେ ଭୋଟ ଦେବେ।
ଅକ୍ଷମ। ସତ ନା କଣ?
ହଁ, ଘରେ ବସି ଭୋଟ ଦେଇପାରିବେ। ଆଉ ଗୋଟେ ଛୋଟ, ଆଉ ଗୋଟେ ବୁଢ଼ା ଅତି ଲେଙ୍ଗଡ଼ା ବୁଢ଼ାଟେ ଘୁଷୁରି ଘୁଷୁରି ଆସିବ, ଆମ ଭୋଟଟା କଣ ରହିଯିବ? ନା, କାହାରି ଭୋଟ ରହିବନି, ସମସ୍ତେ ଭୋଟ ଦେବେ, କେହି ଭୋଟ ଅଧିକାରରୁ ବଞ୍ଚିତ ହେବେନି। ଯଦି ଜଣେ 80 ବର୍ଷରୁ ବୃଦ୍ଧ ବ୍ୟକ୍ତି ସେ ଭୋଟ କେନ୍ଦ୍ରକୁ ଯିବା ପାଇଁ ଅକ୍ଷମ, ତାହେଲେ ଦିବ୍ୟାଙ୍ଗମାନଙ୍କ ଉପରେ ସେ ମଧ୍ୟ ହୋମ୍ ଭୋଟିଂ ସୁବିଧା ପାଇପାରିବେ।
ଆମ ଟେକି ଟେକି ରହୁଥିଲେ।
12-12 ଫର୍ମରେ, ଶୁଣ, ଟେକି ଟେକି ନେବେନି, 12-12 ଫର୍ମରେ ଆବେଦନ କରିପାରିବେ। ଆଉ ଇଏ କର୍ତ୍ତୃପକ୍ଷ ତାଙ୍କୁ ଯାଞ୍ଚ କରିବା ପରେ ସେମାନେ ହୋମ୍ ଭୋଟିଂର ସୁବିଧା ପାଇବେ। ସେ କହୁଛି ତାହେଲେ ଭୋଟ ବିଷୟରେ କିଛି କୁହନ୍ତୁ। ଭୋଟ ଏକ ସାଧାରଣ ଶବ୍ଦ ନୁହେଁ, ହେଲା?
ହଁ।
ଭୋଟ ଏକ ସାଧାରଣ ଶବ୍ଦ ନୁହେଁ।
ଆଉ?
ହଁ, ଦେଶର ପ୍ରଗତି, ସେଠୁ ଶାସନର ସୁପରିଚାଳନା ପାଇଁ ଭୋଟର ଆବଶ୍ୟକତା ରହିଛି। ଗରିବ ଏ ଯୋଉ ଗରିବ ଖଟିକିଆଙ୍କର ଭାତ ହାଣ୍ଡି ଭୋଟ, ଯୁବବର୍ଗଙ୍କର ଭବିଷ୍ୟତ, ନାରୀର ସ୍ୱାଭିମାନ ହେଉଛି ଏଇ ଭୋଟ। ତେଣୁକରି ଆଉ ସମସ୍ତେ ଭୋଟ ବିଷୟରେ ସଚେତନ ହେବା ଦରକାର। ଆଉ ଜଣେ ଭୋଟର ସ୍ୱଚ୍ଛ ଆଉ ଇଏ ଭାବରେ ନିଜର ନିର୍ଭୀକ ଭାବରେ, ହଁ, ନିରପେକ୍ଷ, ନିର୍ଭୀକ ଆଉ ବିନା ଇଏରେ ନିଜର ମତଦାନ କରିବା ନିହାତି ଦରକାର।
ନିରପେକ୍ଷତା।
ତାପରେ ଆଉ ଏମିତି ସବୁ ବଢ଼ିଆ।
ଏଇ ଭୋଟ ସମୟ ଏଇ ଗୋଟା କଲେ ଭଲ କ୍ଲାନ୍ତଗଣତନ୍ତ୍ର।
ହବ। କ୍ଲାନ୍ତଗଣତନ୍ତ୍ର। ଆମେ ଏଇଟା କରିବୁ ସବୁ। ଆଉ 2 3 ବର୍ଷ ଅଳ୍ପ ଅଛି, ଆଉ ବସିକି କମ୍ପ୍ଲିଟ୍ କରିଦେବି ମୁଁ। ଦେଖୁ କଲେକ୍ଟର ଗୋଟେ ଚାରି କଲେକ୍ଟର, ଡିଏସ୍ପି, ଏସ୍ପି ସମସ୍ତେ।
କଲେକ୍ଟର ବି ଚାଲ ଚାଲି।
ହଁ, ସମସ୍ତେ ବସିବେ।
ନାଇଁ, ମୁଁ ଜମା ବୁଝିଛି, କାଦୁଅ କାଦୁଅ।
କାଟ କାଟ।
କାଦୁଅ କାଦମ୍ବରୀ।
ହଁ, ସେଠୁ ପଇସା ଦେବେ। ଏବେ ଏଇ ପ୍ରୋଗ୍ରାମ ସବୁ ଇଲେକ୍ସନ ପାଇଁ ହବ। ଆଉ କେତେ
କି ତୁମ ନିଜର ଲୋକ ଥିବ ଯଦି 20 ଟଙ୍କା 50 ଟଙ୍କା ଆରମ୍ଭ କରିଦେଲ ଗଦା କରିବ। ଇଏ ନିଜ ପାଇଁ ନିଜେ ପଇସା ଦେଇ ଫେମସ୍ ହେବେ ନହେଲେ।
ପାରାଦୀପ ଖୋଲିବାକୁ ହ୍ୟାଲୋ ଭାଇ, ନମସ୍କାର।
ଟିଣି ଟିଣି ଟିଣି।
ମୁଁ ଶୀତଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୀତଲ କି ଦୁନିଆକୁ। ଆମେ ଆଜି ମକର ଯାତ୍ରା ବୁଲିବାକୁ ଆସିଛୁ। ଚାଲନ୍ତୁ। ସବୁ କୋଳି ଏବେ କିରି ଦେଖିଛୁ ହଁ ବା।
କଣ ଗାଡି କିଣି?
ମାମା ତୋର ବାଇଗିଣୀ କଲରର।
ଟ୍ରେନ ବନ୍ଦ ଅଛି।
ବ୍ରେକ୍ ଡ୍ୟାନ୍ସ ସେପଟେ। ମାମା, ମାମା, ମାମା।
একটু দেরি করো। আধা কিলো দিবে।
ଇଏ କେତେ?
40 ଟଙ୍କା।
ନାଇଁ। ଏଇଗୁଡ଼ା?
ଟ୍ରେନ୍ ଚାଲିଛି ସେପଟେ।
ନେଇଯିବ। ଆଉ ସବୁଠୁ ବଡ କଥା ହେଉଛି, ମାତ୍ର 180 ଟଙ୍କା ଆଉ ମାତ୍ର 250 ଟଙ୍କାରେ ମିଳିବ ମନ ପସନ୍ଦର ଲେଟେଷ୍ଟ ଡିଜାଇନର ବ୍ୟାଗ। ମାତ୍ର 180 ଟଙ୍କା ଆଉ 250 ଟଙ୍କାରେ ମିଳିବ ମନ ପସନ୍ଦର ଲେଟେଷ୍ଟ ଡିଜାଇନର bag, school bag, college bag, latest
ଯାହା କଲର ଆସିବ ସେଇଟା ନେଇ ବୁଝିପାରୁଛ? ଆଉ କଣ ଗୋଟେ ପାର୍ଟି ତା।
ଛୋଟ ଛୁଆ ବସୁଛନ୍ତି, ତାଙ୍କୁ କିଛି ଲାଗୁନି, ତତେ ଏମିତି ଡର ଲାଗୁଛି। କେମିତି ବୋବଉଛନ୍ତି। ମକର ମେଳା ସମାପ୍ତ, ଚାଲ ଯିବା ଘରକୁ।
160।
Welcome କେତେ?
150 ଟଙ୍କା ଦେବୁ।
ଯୋଉ କୁନି କୁନି ପିତ୍ତଳ ମକୁଟ ଅଛି, ପିତ୍ତଳ ମକୁଟ ଆଁ କୋଉଠି ବି ମିଳୁନି। ଆସିଲେ ଏପଟେ ପଚାରି, ଏପଟେ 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 ଏପଟେ, ପଚାରିବା ଦେଖିବା। ଯୋଉ କୁନି କୁନି ପିତ୍ତଳର ମକୁଟ ଅଛି?
ମକୁଟ ନାହିଁ, ଖଟୁଲି ହବ।
ନାଇଁ।
ଅଳ୍ପ ବାଟ, ବହୁତ ବାଟ, ଏମିତି।
ବଢ଼ିଆ ମୂର୍ତ୍ତି ଆମ ବୁଲାବୁଲି ପୁରା ସରିଗଲା, ମକର ବୁଲାବୁଲି। ତାପରେ ଆମେ ଏବେ ମାମୁଁ ଘରକୁ ପଳେଇ ଆସିଲୁ। ମାଇଁ, ମାମୁଁ, ମୁଁ, ମାମୁଁଙ୍କ ଝିଅ ମାନେ ଆଉ ବୋଉ, ଆମେ ସବୁ ମାମୁଁ ଘରକୁ ପଳେଇ ଆସିଲୁ। ମାମୁଁ ଘରେ ଖାଇ ପିଇ ଏବେ ମାମୁଁ ନେଇକି ଆମକୁ ଛାଡ଼ିଦେବେ ଆମ ଘରେ। ତାପରେ ସରିଲା ଆଉ ରହୁଛୁ, ବାଏ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।